ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭୁଲରେ ମଧ୍ୟ ଗାଈକୁ ଖୁଆନ୍ତୁ ନାହିଁ ଏହି ତିନୋଟି ଜିନିଷ, ଯାହାଦ୍ୱାରା ଘରକୁ ଗରିବ ଆସିଥାଏ, ମା ଲକ୍ଷ୍ମୀ ଘରୁ ଚାଲିଯାଆନ୍ତି। ହିନ୍ଦୁ ଧର୍ମ ଅନୁସାରେ ଏପରି ମାନ୍ୟତା ଅଛି କି ଗାଈର ସେବା ଯଦି ନିସ୍ୱାର୍ଥ ଭାବେ କରାଯାଏ ତ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହା ଯୁଗ ଯୁଗ ଧରି ଚାଲି ଆସୁଛି କି ଆମେ ଗାଈକୁ କିଛି ନା କିଛି ଖୁଆଇଥାନ୍ତି। ଗାଈକୁ ସନାତନ ଧର୍ମରେ ଲକ୍ଷ୍ମୀ ସ୍ୱରୂପ ମାନାଯାଏ। କୁହାଯାଏ କି ଗାଈର ସେବା କରିବା ଦ୍ୱାରା ଘର ପରିବାରରେ ସୁଖ ସମ୍ପନ୍ନତା ଭରି ରହେ। ଯେଉଁ ଘରେ ଗାଈର ସେବା ନିସ୍ୱାର୍ଥପର ଭାବେ କରାଯାଏ, ସେହି ଘରେ ଲକ୍ଷ୍ମୀଙ୍କର କୃପା ବନି ରହେ ଏବଂ ଯେଉଁ ଘରେ ଗାଈର ସେବା କରାଯାଏ ନାହିଁ, ଅଚାନକ କିଛି ନା କିଛି ବାଧାବିଘ୍ନ ଆସିଥାଏ। ଏମିତିରେ ତ କିଛି ଲୋକ ସହରରେ ରହିଥାନ୍ତି, ମହାନଗରରେ ରହିଥାନ୍ତି, ତ ସେଠାରେ ଗାଈ ପାଳିବା ସମ୍ଭବ ନୁହେଁ, କିନ୍ତୁ ସେଠାରେ ଗାଈକୁ ରୁଟି ଖୁଆନ୍ତୁ। କିନ୍ତୁ ବେଳେବେଳେ ଗାଈକୁ ଖୁଆଇବା ବେଳେ ଭୁଲ ହୋଇଯାଏ। ତ କ'ଣ ତିନୋଟି ଜିନିଷ ଯାହାକୁ ଗାଈକୁ ଖୁଆଇବା ଅନୁଚିତ ଅଟେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଆପଣ ଦେଖୁଛନ୍ତି ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଫ୍ରେଣ୍ଡସ୍, ଗାଈ ଭିତରେ ସବୁ ଦେବୀ ଦେବତାଙ୍କ ନିବାସ ବୋଲି ମାନାଯାଏ। ତ ଆପଣ ସକାଳୁ ଯେଉଁ ପ୍ରଥମ ରୁଟି ବନାଉଛନ୍ତି, ତାହାକୁ ଗାଈକୁ ଖୁଆନ୍ତୁ, ତ ଦେବା ଦେବୀଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିଥାଏ। ଗାଈକୁ ଗୁରୁ ସହିତ ଯୋଡ଼ାଯାଏ, ମାନେ ଗୁରୁ ଗ୍ରହ ସହିତ ଓ ବୃହସ୍ପତି ଗ୍ରହ ସହିତ। ଏଥିପାଇଁ ଗୁରୁବାର ଦିନ ଗାଈକୁ ରୁଟି ଉପରେ ଟିକେ ହଳଦୀ ଢାଳି ଖୁଆନ୍ତୁ। ଏଥିଦ୍ୱାରା ସୁଖ ସମ୍ପତ୍ତି, ଧନ ଐଶ୍ୱର୍ଯ୍ୟ ବଢ଼ିଥାଏ, ଦୁଷ୍ଟ ଗ୍ରହ ଶାନ୍ତ ହୋଇଯାଏ। ଯେଉଁ ଲୋକ ମାନସିକ ଚିନ୍ତାରେ ରହୁଥାନ୍ତି, ସେମାନେ ଗାଈକୁ ରୁଟି ଉପରେ ଗୁଡ଼ ରଖି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସକାରାତ୍ମକ ଉର୍ଜା ଆସିଥାଏ, ଟେନସନ୍ ନଷ୍ଟ ହୋଇଯାଏ, ସ୍ୱାସ୍ଥ୍ୟ ଭଲ ରହେ। ଯଦି ଆପଣଙ୍କୁ ଲାଗେ ଆପଣଙ୍କର ସବୁ ଗ୍ରହ ଖରାପ ଅଛି, ତ ଏମିତିରେ ଗାଈକୁ ପ୍ରଥମ ରୁଟି ସବୁବେଳେ ଖୁଆନ୍ତୁ। ସବୁ ଗ୍ରହ ଧୀରେ ଧୀରେ ଶୁଭ ହୋଇଯାଏ। କେବେ କେବେ ଜୀବନରେ ଲମ୍ବା ସମୟରେ ଶୁଭ ମଙ୍ଗଳ କାର୍ଯ୍ୟ ହୋଇପାରୁନାହିଁ, ତ ଏମିତିରେ ଆପଣ ଗାଈକୁ ରୁଟି ଖୁଆନ୍ତୁ। ଗାଈର ମସ୍ତିଷ୍କକୁ ଛୁଇଁ ନିଜର ମନସ୍କାମନା କୁହନ୍ତୁ ଏବଂ ପ୍ରଣାମ କରନ୍ତୁ ଓ ପାଦକୁ ଛୁଅନ୍ତୁ। ଏଥିଦ୍ୱାରା ଆପଣଙ୍କର ମନସ୍କାମନା ଅବଶ୍ୟ ପୂରଣ ହେବ। ତ ଏହା ଥିଲା ଆପଣ ଗାଈକୁ କ'ଣ ଖୁଆଇବେ। କିନ୍ତୁ ଗାଈକୁ କ'ଣ ଖୁଆଇବା ଉଚିତ ନୁହେଁ, ଏବେ ଆମେ ସେହି ବିଷୟରେ ଜାଣିନେବା। ଗାଈକୁ ରୁଟି ତ ପ୍ରତ୍ୟେକ ଲୋକ ଖୁଆଇଥାନ୍ତି। ଏହି ରୁଟି ବାସି ହେବା ଉଚିତ ନୁହେଁ କିମ୍ବା ଗୋଟିଏ ଦିନ ପରେ ଯେଉଁ ରୁଟିକୁ ବନାଇଥାନ୍ତି, ତାକୁ ସକାଳୁ ସକାଳୁ ଖୁଆଇବା ଉଚିତ ନୁହେଁ। କେତେଥର ଆପଣ ରୁଟି ବନାଇ ଦେଇଥାନ୍ତି, କିନ୍ତୁ ସେହିଦିନ ଗାଈ ଆପଣଙ୍କୁ ମିଳେ ନାହିଁ। ସେହି ରୁଟିକୁ ରଖିଦିଅନ୍ତି ଏବଂ ତାପର ଦିନ ଗାଈକୁ ଖୁଆଇବା ଦ୍ୱାରା ଏହା ଗାଈର ଅପମାନ ବୋଲି ମାନାଯାଏ। ଗୋଟିଏ ଦିନ ଆଗରୁ ବଳକା ରହିଥିବା ରୁଟିକୁ, ମାନେ ବଳକା ବାସି ରୁଟିକୁ ଖୁଆଇବା ଉଚିତ ନୁହେଁ। ପଚା ସଢ଼ା ଜିନିଷ, ଖରାପ ଜିନିଷ ଗାଈକୁ ଖୁଆନ୍ତୁ ନାହିଁ। ଏହାଦ୍ୱାରା ଘରକୁ ସମସ୍ୟା ଆସିଥାଏ। ଯଦି ଆପଣ ଏପରି କରୁଥାନ୍ତି, ତ ନିଜର ଅଭ୍ୟାସକୁ ବଦଳାନ୍ତୁ, କାରଣ ଏହାଦ୍ୱାରା ଘରକୁ ଦରିଦ୍ରତା ଆସିଥାଏ। ଗାଈକୁ ଘାସ ତ ପ୍ରତ୍ୟେକ ଖୁଆଇଥାନ୍ତି। ଘାସ ଖୁଆଇବା ସମୟରେ ଆପଣ ଗୋଟିଏ କଥାର ଧ୍ୟାନ ରଖନ୍ତୁ। ଗାଈକୁ ସବୁଠୁ ଅଧିକା ଉସ୍ତପତ୍ର ଲୋକେ ଖୁଆଇଥାନ୍ତି, କିନ୍ତୁ ଉସ୍ତପତ୍ର ଆପଣ ନିଜେ ତୋଳିକି ଖୁଆନ୍ତୁ ନାହିଁ। ଦ୍ୱିତୀୟ କଥା, ଆପଣ ଘରକୁ ପନିପରିବା ଆଣନ୍ତି ତ ସେଥିରେ ଶାଗ ଆସିଥାଏ, ତ ଆପଣ ସେଥିରୁ ଭଲ ଜିନିଷ ବାଛି ରଖିଦେଇ ବଞ୍ଚିଥିବା ଜିନିଷକୁ ଗାଈକୁ ଖୁଆନ୍ତୁ ନାହିଁ। ଆପଣ ଯାହା ଦିଅନ୍ତି ଗାଈ ଖାଇଦିଏ, କିନ୍ତୁ କିଛି ଭଲ ଜିନିଷ ମିଶାଇ ଗାଈକୁ ଖୁଆଇ ଦିଅନ୍ତୁ, ତ ଭଲ ଫାଇଦା ମିଳିବ। ଗାଈକୁ କ୍ଷୀର ପିଆଇବା ଉଚିତ ନୁହେଁ। ଆପଣ ଦହି ଚାଉଳ ଖୁଆଇ ପାରିବେ, କିନ୍ତୁ କ୍ଷୀର ସଜ ହେଉ କିମ୍ବା ବାସି, ଭୁଲରେ ମଧ୍ୟ ଗାଈକୁ ଦିଅନ୍ତୁ ନାହିଁ।
ତ ତିନୋଟି ଜିନିଷ ଗାଈକୁ ଭୁଲରେ ବି ଖୁଆନ୍ତୁ ନାହିଁ। ଗୋଟିଏ ହେଲା ବଞ୍ଚିଥିବା ରୁଟି। କୌଣସି ବି ବଳକା ରହିଥିବା ଖାଦ୍ୟ ଗାଈକୁ ଖୁଆଇବା ଅନୁଚିତ, ଯେପରି ଚାଉଳ ବଞ୍ଚି ଯାଇଥାଏ କିମ୍ବା ରୁଟି। ଆପଣ ଯଦି ଚାରା ଖୁଆଉଛନ୍ତି ତ ପଚାସଢ଼ା ଖୁଆନ୍ତୁ ନାହିଁ। ଯଦି ବି ଖୁଆଉଛନ୍ତି ତ ସେଥିରେ କିଛି ଭଲ ଜିନିଷ ମିଶାନ୍ତୁ ଏବଂ ଗାଈକୁ କ୍ଷୀର ମଧ୍ୟ ଦିଅନ୍ତୁ ନାହିଁ। ଏହି ଜିନିଷକୁ ବିଲକୁଲ ଖୁଆନ୍ତୁ ନାହିଁ, ନାହିଁ ତ ଘରକୁ ଗରିବ ଆସିଯାଏ, ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବା ଛାଡ଼ି ଦିଅନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।